ହ୍ୟାଲୋ ସାଙ୍ଗମାନେ, welcome to my YouTube channel Mr and Mrs PK Family। ସାଙ୍ଗମାନେ, ଆଜି ଆମେ ଆସିଯାଇଛନ୍ତି ମାଛକୁଟା। ମାଛକୁଟାରେ ଜଣେ ମଉସା ଆମର, ସେ ମେଣ୍ଢି ପାଳନ କରିଛନ୍ତି। ତ ଆଜିର ଏପିସୋଡ଼ ହେଉଛି ମେଣ୍ଢି ପାଳନ ବିଷୟରେ ଆପଣଙ୍କୁ ଦେଖେଇବୁ। ମେଣ୍ଢି ଫାର୍ମିଂ ବା ମେଣ୍ଢି ପାଳନରେ କେତେ ଟଙ୍କା ଲାଭ, କେତେ କ୍ଷତି, ମେଣ୍ଢି ପାଳନ କେମିତି କରାଯାଉଛି ସେ ବିଷୟରେ ଦେଖେଇବୁ। ଅନୁଗୁଳରେ ପ୍ରାୟ ମେଣ୍ଢି ପାଳନ ବହୁତ କମ୍ ଦେଖିବାକୁ ମିଳିବ ଅଲଗା ଜାଗା ଅପେକ୍ଷା। କିନ୍ତୁ ଦିନକୁ ଦିନ ମାଂସର ଚାହିଦା ଯେଭଳି ବଢ଼ିବାକୁ ଲାଗୁଛି, ମେଣ୍ଢି ମାଂସର ମଧ୍ୟ ଚାହିଦା ଦିନକୁ ଦିନ ବଢ଼ୁଛି। ତେଣୁ ଆଜି ଆପଣଙ୍କୁ ଦେଖେଇବୁ ମେଣ୍ଢି ପାଳନ ବିଷୟରେ। ମଉସା, ଆପଣଙ୍କ ନାଁଟା କ'ଣ?
ବାଲିଆ ବେହେରା।
ବାଲିଆ ବେହେରା। ଆପଣ ମାଛକୁଟାରୁ?
ମାଛକୁଟା ତଳ ସାହି।
ମାଛକୁଟା ତଳ ସାହି।
ହଁ।
କେତେ ଖଣ୍ଡେ ମେଣ୍ଢି ରଖିଛନ୍ତି ମଉସା?
ମେଣ୍ଢି ଏଇଖୁଣି ଛୁଆ ଛୁଇରି 80।
80?
ହଁ।
ମେଣ୍ଢି ପାଳନରେ କ'ଣ ମାନେ ଖର୍ଚ୍ଚ କ'ଣ ମଉସା କହିବେ?
ଖର୍ଚ୍ଚ ପରିଶ୍ରମ। ଆଉ ଏ ମେଡିସିନ ପତ୍ର ଟିକେ କୁର୍ମି ହେଲେ ଟିକେ ଦେବାକୁ ପଡୁଛି ଆଉ।
କୁର୍ମି ହେଲେ ଯାହା ମେଡ଼ିସିନ ଖର୍ଚ୍ଚଟା ହେଉଛି, ଡକ୍ଟରକୁ ଡକେଇକି ଦେଉଛନ୍ତି?
ହଁ, ଡକ୍ଟରକୁ ଡକେଇ ଦିଆହଉଛି ଆଉ ଇନ୍ସୁରାନ୍ସ କରାହଉଛି।
ମେଣ୍ଢିମାନଙ୍କର ଇନ୍ସୁରାନ୍ସ ବି କରିଛନ୍ତି ଆପଣ?
ଗାଈକର ବି କରିଛି।
ଆଉ ଛେଳି ପରିକା ବା ଏବେ ଖାସି ପରିକା ଯେମିତି ମାଂସର ଚାହିଦା ଅଛି, ଏବେ ମେଣ୍ଢିର ବି ମାଂସର ଚାହିଦା ଅଛି ନା?
ଅଛି।
ଚାହିଦା ଅଛି।
ମାନେ ସିଏ 3 ଗୁଣ 4 ଗୁଣା ହେଲେ ଇଏ 3 ଗୁଣା ଆଉ।
ଆପଣ ଏଇ ଯେଉଁ ମେଣ୍ଢି ରଖିଛନ୍ତି 80ଟା ଖଣ୍ଡେ, ବାର୍ଷିକ କେତେ ଖଣ୍ଡେ ହାରାହାରି ଲାଭ ଆପଣ ପାଉଛନ୍ତି? ଆପଣ ପରିଶ୍ରମ
ଲାଭ ଏଇ 80 70 ଖଣ୍ଡେ, ମାନେ ପରିଶ୍ରମ ଛାଡ଼ିରି ଆଉ। ମାନେ ମୋଟା ହେତିକି ବିକ୍ରି ହବ।
70 80। 80,000 ପାଖାପାଖି ଆପଣ ଲାଭ କରୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ଯାଇକିନି।
ହଁ।
ଏ ମେଣ୍ଢି ମାନେ ଦାନା ଦଉଛନ୍ତି ମେଣ୍ଢିମାନଙ୍କୁ?
ନାଇଁ ସାର୍।
ନାଇଁ?
ନାଇଁ।
ମେଣ୍ଢି ମାନେ ଡାଳପତ୍ର ଛେଳି ପରିକା ଖାଉଛନ୍ତି ନା ଖାଲି ବିଶେଷ ଘାସ ଚରୁଛନ୍ତି?
ଘାସ ଖାଲି ସାର୍।
ମାନେ ଘାସ ବିଶେଷ ଚରୁଛନ୍ତି ନାଇଁ? ମେଣ୍ଢି ଆପଣ କୋଉଠି ସେଲିଂ, ଘରୁ ଆସିକି ଲୋକ ନେଉଛନ୍ତି?
ଘରୁ ଆସିକି ପଠାଣ ନଉଛି।
ଘରୁ ଆସିକିନା ଆପଣଙ୍କର ପଠାଣ ନେଉଛି?
ହଁ।
ଜଣେ ମେଣ୍ଢି ଯଦି 100ଟା ଖଣ୍ଡେ ଜଣେ ମେଣ୍ଢି ରଖିବ କି 50ଟା ଖଣ୍ଡେ ମିନିମମ୍ ରଖିବ, ତାହେଲେ ସେ ଲାଭ ବାର୍ଷିକ ପାଇପାରିବ କି ପାଇପାରିବନି?
ପାଇପାରିବ।
ପାଇପାରିବ।
ହଁ।
ତାହେଲେ ମେଣ୍ଢିରେ ସେମିତି ବିଶେଷ ଖର୍ଚ୍ଚ ନାହିଁ, ଯାହା କୁର୍ମି ଟିକେ ହେଲେ ତାକୁ ଟ୍ରିଟମେଣ୍ଟ ଦେଉଛନ୍ତି।
ହଁ।
ପରିଶ୍ରମଟା ହେଉଛି ଆପଣଙ୍କର ମେନ୍ ଖର୍ଚ୍ଚ, ଯେଉଁ ଦିନ ସାରା ପରିଶ୍ରମ କଲେ।
ହଁ।
ଆଚ୍ଛା, ଆଉ କେବଳ ମେଣ୍ଢି ନା ଆଉ କ'ଣ ରଖିଛନ୍ତି?
ମେଣ୍ଢି, ଗାଈ।
ଗାଈ ଦୁଇ ଚାରିଟା ରଖିଛନ୍ତି ଆପଣ ନାଇଁ କି?
ଗାଈ 10ଟା, ବାଛୁରୀ 2 3।
ଆଚ୍ଛା।
ଏଥିରୁ ବି ପରିଶ୍ରମ, ମୁଁ ଇଆଡ଼େ ଆଜ୍ଞା ବୁଲେଇ ଦିଏ। ମାନେ ଏଥିରୁ ବି ପରିଶ୍ରମ, ସବୁଆଡ଼ୁ ମାନେ ଦେଖିବାକୁ ପଡ଼ୁଛି ସବୁଆଡ଼େ। ଆଉ ଏଇଥିରୁ ଆଜ୍ଞା ଛୁଆକୁ ପାଠ ପଢ଼େଇଲି, ଛୁଆ ମାଷ୍ଟର ହବା ଯାଏ କରେଇଲି। ଆଉ ସବୁ ଏଇଥିରୁ ଜମିବାଡ଼ି ବି କିଣିଲି। ଲକ୍ଷ୍ମୀ ମୋର ଆଜ୍ଞା। କାମୁଡ଼ି ହାଡ଼େ କରିବ। I, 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 ହାଡ଼େ କରିଦେଲୁ।
ମଉସା, ଏଇ ଯେଉଁ ମେଣ୍ଢି ଆପଣ ରଖିଛନ୍ତି, ମେଣ୍ଢିରୁ ଆପଣ କ'ଣ କଲେଣି? ମାନେ ଘର ଦ୍ୱାର, ପିଲା ପାଠ ପଢ଼ା କ'ଣ?
ହଁ, ସବୁ।
ସବୁ ଚାଲିଛି?
ହଁ।
ଆଉ କ'ଣ କହୁଥିଲେ, ଗୋଟେ ମାଷ୍ଟର କଲେଣି ଝିଅକୁ ନା ପୁଅକୁ?
ପୁଅ ସିଟି ସାରିଛି ଆଉ।
ସିଟି ସାରିଛି, ଟିଚର ହେବେ ନାଇଁ କି?
ହଁ, ଏଇ ଶିଶୁ ମନ୍ଦିରରେ ପଢ଼ୁଛି।
ଶିଶୁ ମନ୍ଦିରରେ ପଢ଼ିଛନ୍ତି।
ହଁ।
ଏଇ ଯେଉଁ ଏତେ ଗୁଡ଼େ ରଖିଛନ୍ତି ଆପଣ ମେଣ୍ଢି, ତାର ଛୁଆ ହେଲା ପରେ ଯେତେବେଳେ ଛୋଟ ଛୋଟ ଛୁଆ ହେଉଛି, ବଡ଼ ଗୁଡ଼ାକୁ ବିକି ଦେଉଛନ୍ତି ନା ବଡ଼ରା ରଖୁଛନ୍ତି?
ବଡ଼ରା ବିକି ଦିଆହେଉଛି।
ପୁଣି ଛୋଟ ଛୁଆ ଗୁଡ଼ାକ ବଢ଼ି ଯାଉଛନ୍ତି।
ବଢ଼ି ଯାଉଛି, ନହେଲେ ଛୋଟ ଛୁଆ ଗୁରା ଯୋରା ଗାଡ଼ର ଫାଡ଼ର ହେରା ବିକ୍ରି ହେଇଯାଉଛି।
ବିକ୍ରି ହେଇଯାଉଛି।
କରେଇରା ରହିଯାଉଛି।
କରେଇରା ରହିଯାଉଛନ୍ତି।
ହଁ।
ବର୍ଷକୁ ବର୍ଷ ଆପଣ ଯାହା ଛୁଆ ଦେଲେ ବଡ଼ ଗୁଡ଼ାକୁ ବିକି ଦେଉଛନ୍ତି।
ବିକି ଦେଉଛନ୍ତି।
ଆଚ୍ଛା, ହଉ। ତାହେଲେ ମେଣ୍ଢି ପାଳନ ଗୋଟେ ଲାଭଜନକ ଯାହାହେଲେ ଆପଣଙ୍କ ପାଇଁ।
ପାଳନ, ପଶୁପାଳନ ଲାଭ ଆଜ୍ଞା। ପୁଣି ଖତ ବିକ୍ରି ହେଉଛି।
ଖତ, ମେଣ୍ଢି ଖତ ବି ବିକୁଛନ୍ତି ଆପଣ?
ମେଣ୍ଢି ଖତ ଟ୍ରିପ୍ 4000।
4000 ଟ୍ରିପ୍ଟା?
ହଁ।
କେତେ ଟ୍ରିପ୍ ଖଣ୍ଡେ ବାହାରୁଛି ଆପଣଙ୍କର?
ମୋର 3 ଟ୍ରିପ୍ ଖଣ୍ଡେ ବାହାରେ ଆଉ।
3 ଟ୍ରିପ୍, ଗୋଟେ ଟ୍ରିପ୍ 4000 ହେଲେ 12,000 ପାଖାପାଖି ଖତ ପାଉଛନ୍ତି ନାଇଁ କି?
ହଁ।
ହଉ।
ଗାଈରୁ ବି ଖତ ମିଳୁଛି।
ଗାଈରୁ ବି ଖତ ଆପଣଙ୍କୁ ମିଳୁଛି?
ହଁ।
ହଉ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ, ବାଲିଆ ମଉସା ଆମର କହୁଥିଲେ ବହୁତ ସ୍ୱଳ୍ପ ଖର୍ଚ୍ଚରେ ସେ ମେଣ୍ଢି ପାଳନ କରି ବହୁତ ଲାଭ ପାଇଛନ୍ତି। ଆପଣମାନେ ବି ବର୍ତ୍ତମାନ ବଜାରରେ ମାଂସର ଚାହିଦାକୁ ଦେଖି ଯଦି ମେଣ୍ଢି ପାଳନ କରିବେ, ତାହେଲେ ବହୁତ ସ୍ୱଳ୍ପରେ ବାର୍ଷିକ ଅଧିକା ଲାଭ ପାଇପାରିବେ। ତେଣୁ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ଆମେ ରଖିବା। ତ ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଜିର ସମୟ ହେଇଯାଇଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।